ଦିଲ୍ଲୀ ଭଳି ଆଜି ବିକ୍ଷୋଭ ଦେଖିବା ପାଇଁ ମିଳୁଛି ଭୁବନେଶ୍ୱରରେ। କୋଉଠି ନା କୋଉଠି ଲାଗିବ ଇଏ ଛାତ୍ରର ବିଜୟ ହେବ ଏବଂ ଆପଣଙ୍କ ଯୋଉ ଦାବି ଅଛି, ନିତ୍ୟାନନ୍ଦ ମଠ ଇସ୍ତଫା ଦେବେ, କଣ ଲାଗୁଛି ଆପଣଙ୍କ ଆନ୍ଦୋଳନକୁ ନେଇ?
ନିହାତି ଭାବରେ ଆମେ ନା ହାରିଛୁ ନା ହାରିବୁ। ଆଉ ଦିଲ୍ଲୀ ଭଳିଆ କଥା କୁହନ୍ତୁ କି ଓଡ଼ିଶାରେ କଥା କୁହନ୍ତୁ, ଯୁବ ଛାତ୍ର ସମସ୍ତଙ୍କର ରକ୍ତ ଏକ। ଆଜି ଯୋଉ କ୍ରେଜରେ ଆମେ ବାହାରିଛୁ, ଯୋଉଠି ଭୁଲ ହଉଛି ଜନତା ଆକ୍ରୋଶ ହେଇକି ବାହାରିବେ। ଏବେ ଜନତା ଚୁପ୍ ବସିବେ ନାହିଁ। ଜନତା ଜାଣିପାରିଲେ କି ଏଇ ସରକାର ଦ୍ଵାରା କିଛି ଭଲ ଜିନିଷ ହେଇପାରିବ ନାହିଁ। ସବୁ କିଛି ଠିକ ଥିଲା ଆଜ୍ଞା, ଯେତେବେଳେ ଏଜୁକେସନକୁ ନେଇକିରି ଯଦି ସରକାର ଯଦି ଭୁଲ କରିଲେ ସେ କେହି ବି ବସିବେ ନାହିଁ। ଆପଣ ଜାଣୁଛନ୍ତି କି ମହଙ୍ଗା ମାଡରେ ସବୁ ଜିନିଷ ଘରରେ ସବୁ ଅସୁବିଧା ହଉଛି, ଗୁଡାଏ ଜିନିଷଟା ହଉଛି, ସରକାର ଯୋଉ ଭଳିଆ ଭୁଲ କରୁଛନ୍ତି। କିନ୍ତୁ ଯେତେବେଳେ ଏଜୁକେସନ କଥାଟା ବାହାରିଲା, ସେତେବେଳେ ଏଇ ଯୋଉ ଆମ ଯୁବପିଢି, ଆମର ଯୋଉ ଅଭିଭାବକ ଆଉ ଆମର ଛାତ୍ର ପିଢି, ଆଗାମୀ ଯୋଉ ଭବିଷ୍ୟତରେ ଯୋଉ ଆମର ଜେନେରେସନ, ଯୋଉ ଆଲଫା ମାନଙ୍କର ଭବିଷ୍ୟତକୁ ଅନ୍ଧାର କରିବା ପାଇଁ ଚାହୁଁନାହାନ୍ତି। ଆଉ ନିହାତି ଭାବେ ଆମେ ଜିତିବା।
ଆଜ୍ଞା, ଯେମିତି ଦିଲ୍ଲୀରେ ପୋଲିସ ଲାଠି ଚାର୍ଜ କରିଥିଲା, ଯଦି ଆପଣଙ୍କୁ ସେମିତି କିଛି ପଦକ୍ଷେପ ନିଅନ୍ତି ତ ଆପଣମାନେ କେମିତି ମୁକାବିଲା କରିବେ?
ଦେଖନ୍ତୁ, ଆମେ ତ ପିସଫୁଲ କରିଛୁ। ଆଉ ଯଦି ଜବରଦସ୍ତି ଯଦି ପୋଲିସ ଯଦି ହାତ ଉଠେଇଲା, ତାହେଲେ ଆମେ ମାନେ ମାଡ ଖାଇବୁ, କିନ୍ତୁ ଉଠିବୁ ନାହିଁ। କଥାରେ ଅଛି, ଯେତେବେଳେ ସତ୍ୟତା ପରିପ୍ରକାଶ ହେବା ବେଳକୁ ଗୁଡାଏ ଜିନିଷ ଆମ ମାନଙ୍କ ପାଖକୁ ଆସିବ। ମାଡ ମାରିବେ ସେମାନେ, ପାଣି ଇଏ କରିବେ, କିନ୍ତୁ ଆମ ଡରିବା ବାଲା ଆମେ ପ୍ରିପେୟାର ହେଇକିରି ଆସିଛୁ।
ମାନେ ଜେଞ୍ଜି ମାନେ ଗୋଟେ ରିଭଲ୍ୟୁସନ ଆଣିବେ।
ନିହାତି ଭାବେ।